ଏଇ ଭି କାର୍ତ୍ତିକେୟନ ପାଣ୍ଡିଆନ ବଦମାସ ଲୋକ। ଯଦି ବଦମାସ ନ ହୋଇଥାନ୍ତେ, ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର ଖୋଲିବା ପାଇଁ ଓଡ଼ିଆ ଲୋକଙ୍କୁ କାହିଁକି କୋର୍ଟକୁ ଯିବାକୁ ପଡ଼ିଲା? ମୋର ପ୍ରଥମ ପ୍ରଶ୍ନ। ଇଏ ସରକାର କାଲା ସରକାର। ଇଏ ଯଦି ସରକାର ଶୁଣୁଥିଲେ ଲୋକଙ୍କ କଥା, ଆଉ ଇଏ ଯଦି ଲୋକଙ୍କ ସରକାର, ଇଏ କୁହନ୍ତି ମୋ ସରକାର, ଯଦି ଇଏ ମୋ ସରକାର, ଆମ ସରକାର, ଲୋକଙ୍କ ସରକାର, ତାହେଲେ ସେ ଲୋକଙ୍କ କଥା ଶୁଣିକି ରତ୍ନଭଣ୍ଡାରକୁ ଖୋଲିଥାନ୍ତେ। ରାଜନୀତିର ସମୟ, ଇଲେକ୍ସନ ସମୟ, ମୁଁ କହିଲି ଇଲେକ୍ସନ ସମୟରେ ଖାଲି ରାଜନୀତି ହେବା କଥା ନାହିଁ। ରାଜନୀତି 365 ଦିନ 24 ଘଣ୍ଟା ହେବା ଦରକାର ରାଜ୍ୟର ବିକାଶ କରିବା ପାଇଁ। ଇଲେକ୍ସନ ସମୟରେ ରାଜନୀତି କଲେ ହେବନି। ଆପଣ ଆଉ ମୁଁ, ଆମେ ସମସ୍ତେ ଆମ ରାଜ୍ୟ ପାଇଁ ଚିନ୍ତା ପ୍ରକଟ କରିବା ଦରକାର। ରାଜ୍ୟକୁ ଆଗକୁ ନେବା, ରାଜ୍ୟର ପ୍ରତ୍ୟେକ ନାଗରିକଙ୍କୁ ବିଶ୍ୱ ବିଜୟ କରିବା ଆମ ସଂକଳ୍ପ ହେବା ଦରକାର। କିନ୍ତୁ ଯେଉଁ ରାଜ୍ୟ ଓଡ଼ିଶା ଆଉ ଯାହାର ପରିଚୟ ଏଠି ପ୍ରଭୁ ଶ୍ରୀ ଜଗନ୍ନାଥ, ସେଇ ଜଗନ୍ନାଥଙ୍କୁ ନେଇକି ବିଜେଡ଼ି ଦଳ, ବିଜେଡ଼ି ସରକାର ଗୋଟେ ନୂଆ ରାଜନୈତିକ ପରିସ୍ଥିତି ତିଆରି କରିଦେଲା। ଏଇ ବିଜେଡ଼ି ଦଳକୁ ବର୍ଷ ବର୍ଷ ହେଲା ଲୋକ ଏଠି ଗୁହାରି କରି କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ତୁମେ ହେଉଛ ଭିକେ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ। 4.5 କୋଟି ଓଡ଼ିଶାବାସୀଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୁହଁ, ସିଏ ହେଉଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ। ଆଉ କାହାକୁ ତ ସେ ଚିହ୍ନିନାହାନ୍ତି, ଆଉ କିଏ ତାଙ୍କୁ ଦେଖାଯାଆନ୍ତିନି, ତାଙ୍କ ପାର୍ଟିର ନେତା ବି ତାଙ୍କ ସାଙ୍ଗରେ ମିଶି ପାରନ୍ତିନି। ସିଏ କେମିତି ହେବେ କାହାର ପ୍ରିୟ ମୁଖ୍ୟମନ୍ତ୍ରୀ? ସିଏ ଗୋଟିଏ ଲୋକର ପ୍ରିୟ, ଆଉ ସେଇ ଲୋକର ଗୋଟିଏ ପ୍ରିୟ ହେଉଛି ମାଫିଆ କାର୍ତ୍ତିକେୟନ ପାଣ୍ଡିଆନ। ଇଏ ହେଉଛି ମୋ ଶବ୍ଦ ନୁହଁ, ଇଏ ସବୁ ଶବ୍ଦ ହେଉଛି ବିଜେପି ଦଳ ଯେତେବେଳେ ଓଡ଼ିଶାକୁ ଆସିକି ଏଠି ପ୍ରଚାର ଆଉ ପ୍ରସାର କରୁଛନ୍ତି, ଆଉ ଏଇ ଢଙ୍ଗରେ, ଏଇ ସ୍ୱରରେ ସିଏ ଓଡ଼ିଶାରେ ଥିବା ବିଜେଡ଼ି ଦଳକୁ ଟାର୍ଗେଟ କରୁଛନ୍ତି। ମୋର ଖାଲି ଗୋଟିଏ ପ୍ରଶ୍ନ, କଂଗ୍ରେସ ଦଳ ବି ଆସୁଛି, ବିଜେପି ଦଳ ବି ଆସୁଛନ୍ତି, ବିଜେଡ଼ି ଦଳ ବି ଅନେକ କଥା କହୁଛନ୍ତି। ଆରି ଭିତରେ ପାଣ୍ଡିଆନ ବାବୁ ଗୋଟେ ଛୋଟିଆ ଛୋଟିଆ ଭିଡ଼ିଓ କରିକି, ପାଣ୍ଡିଆନ ଆନା ଆମର ତାମିଲ ଆନା, ସିଏ ଭିଡ଼ିଓ କରିକି ସବୁ ପ୍ରଶ୍ନର ଉତ୍ତର ଦେଉଛନ୍ତି, କିନ୍ତୁ ଗୋଟିଏ ପ୍ରଶ୍ନର ଉତ୍ତର ସିଏ ଦେଉନାହାନ୍ତି। 4.5 କୋଟି ଓଡ଼ିଶାବାସୀ ପ୍ରଶ୍ନ ପଚାରିଲେ ରତ୍ନଭଣ୍ଡାର କେବେ ଖୋଲିବ? ଇଏ ସରକାର କ'ଣ ଶୁଣିକି ଖୋଲି ପାରିଲେନି? କୋର୍ଟକୁ କାହିଁକି ଯିବାକୁ ପଡ଼ିଲା? ଓଡ଼ିଆ ଲୋକ କୋର୍ଟକୁ ଗଲେ କ'ଣ ପାଇଁ? କାହିଁକି ଏ ସରକାର ହେଉଛନ୍ତି ସାଢ଼େ ବଦମାସ। ଏଇ ଭି କାର୍ତ୍ତିକେୟନ ପାଣ୍ଡିଆନ ବଦମାସ ଲୋକ। ଯଦି ବଦମାସ ନ ହୋଇଥାନ୍ତେ, ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାର ଖୋଲିବା ପାଇଁ ଓଡ଼ିଆ ଲୋକଙ୍କୁ କାହିଁକି କୋର୍ଟକୁ ଯିବାକୁ ପଡ଼ିଲା? ମୋର ପ୍ରଥମ ପ୍ରଶ୍ନ। ଇଏ ସରକାର କାଲା ସରକାର। ଇଏ ଯଦି ସରକାର ଶୁଣୁଥିଲେ ଲୋକଙ୍କ କଥା, ଆଉ ଇଏ ଯଦି ଲୋକଙ୍କ ସରକାର, ଇଏ କୁହନ୍ତି ମୋ ସରକାର, ଯଦି ଇଏ ମୋ ସରକାର, ଆମ ସରକାର, ଲୋକଙ୍କ ସରକାର, ତାହେଲେ ସେ ଲୋକଙ୍କ କଥା ଶୁଣିକି ରତ୍ନଭଣ୍ଡାରକୁ ଖୋଲିଥାନ୍ତେ। ରତ୍ନଭଣ୍ଡାରକୁ ଜଗନ୍ନାଥଙ୍କୁ ରାଜନୀତିକୁ ଆଣିବାର ନଥିଲା। ଏଇ ବିଜେଡ଼ି ଦଳର କୁକର୍ମ ଲାଗି ଆଜି ରାଜନୀତିରେ ଆମ ଠାକୁରଙ୍କୁ ନେଇକି ରାଜନୀତି କରୁଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। କ'ଣ କରୁଛନ୍ତି? ରାତି ପାଇଲେ ଆଜ୍ଞା ଦେଖିବେ କାର୍ତ୍ତିକେୟନ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ଜଗନ୍ନାଥକୁ ଏତିକି ଭକ୍ତି ଅଛି, ତାହେଲେ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାରକୁ ଖୋଲିକି ଆଜି ଦେଖାଅ। ଯଦି ଜଗନ୍ନାଥଙ୍କୁ ନେଇକି ଏତେ ତୁମର ଭକ୍ତି ଅଛି, ତମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର, ଯାହାକୁ ପିଞ୍ଜରାରେ ରଖିକି ବୁଲଉଛ, ଆଜି ରତ୍ନଭଣ୍ଡାର ଖୋଲ। କାହିଁକି ତୁମକୁ କୋର୍ଟକୁ ଯାଇକି କେସ୍ କରିବାକୁ ପଡ଼ିଲା? ପ୍ରଥମ ପ୍ରଶ୍ନ ଉତ୍ତର ଦିଅନ୍ତୁ। 2 ନମ୍ବର, ସେ ଚାବି କଥା କହିବେ। ଆପଣଙ୍କର ଏତେ ଭକ୍ତି, ଜଗନ୍ନାଥ ମନ୍ଦିର ଚାରିପଟେ ଭାଙ୍ଗିକି 4200 କୋଟି ଟଙ୍କା ଚଳୁ କରିଦେଇକି ଓଡ଼ିଶାର ଆପଣ କହିଲେ ଆମେ ପରିକ୍ରମା ପ୍ରୋଜେକ୍ଟ କଲୁ, କ'ଣ ନା 4ଟା ଟଏଲେଟ୍ କରିବୁ ବୋଲି ସଂସଦରେ କହିକି ଆସିଲେ, କରିଛନ୍ତି ବାବା କ'ଣ? ଆପଣଙ୍କର କାମିଆ ଜାନି ଆସିଲେ ଆପଣ ମନ୍ଦିରକୁ ତାକୁ ପାଛୋଟିକି ନେଉଛନ୍ତି ରାତି ଅଧରେ, ଆପଣଙ୍କ ସହିତ କିଛି ବରିଷ୍ଠ ଚାକର ଯାଉଛନ୍ତି, ଆପଣଙ୍କ ସାଙ୍ଗରେ ମିଶିକି ନେଇକି ଯାଉଛନ୍ତି ଜଗନ୍ନାଥ ମନ୍ଦିରକୁ। ଯେତେବେଳେ ସାମ୍ବାଦିକ ଆଉଛନ୍ତି, ତାଙ୍କୁ ଆପଣ ଆଜ୍ଞା ହେଲିକପ୍ଟର ଧରି ଯାଇ ଜଗନ୍ନାଥ ମନ୍ଦିର ନେଇକି ଦେଖାଉଛନ୍ତି। ଆମ ସାଧାରଣ ଲୋକଙ୍କ ପାଇଁ ଚାରିଦ୍ୱାର ଖୋଲା ନାହିଁ, ରତ୍ନଭଣ୍ଡାର ଚାବି ହଜେଇ ଦେଉଛନ୍ତି। ଆପଣ କେତେ ଦାୟିତ୍ୱବାନ ସରକାର ଏଇଠୁ ଜଣାପଡ଼ୁଛି। ମୋର ପ୍ରଥମ ପ୍ରଶ୍ନ, ଆଜି ଏଇ ଇସ୍ୟୁଟି କାହିଁକି ରହିଲା? ତ ମୋର ଆଜି ନିବେଦନ 4.5 କୋଟି ଓଡ଼ିଶାବାସୀଙ୍କୁ, ଏ ବିଜେଡ଼ି ଦଳକୁ ଓଡ଼ିଶାରୁ ହଟେଇବା, ଇଏ ଚୋରି କରିଛନ୍ତି ରତ୍ନଭଣ୍ଡାର। ହଁ, ନିହାତି ଚୋରି କରିଥିବେ। ଯଦି ଚୋରି ନ କରିଥିବେ, ତାହେଲେ ରତ୍ନଭଣ୍ଡାର ଖୋଲୁନାହାନ୍ତି କାହିଁକି? ଆପଣମାନେ ନିଜେ ଆଜି ଡିସିସନ୍ ନେବେ, ଏଇ ଯେଉଁ ଅପାରଗ ସରକାର ଅଛି ତାକୁ ଏଠୁ ବିଦା କରିବେ।